ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦ। ସବୁ ପିଲାଙ୍କୁ ପାସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦିଲ୍ଲୀରୁ ଡେରାଡୁନ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଟ୍ରେନ୍ର ଗୋଟିଏ କମ୍ପାର୍ଟମେଣ୍ଟ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ପୋଲିସ ଡିଜିପି। ଶତ୍ରୁ ଦେଶମାନଙ୍କୁ କଡା ଟକ୍କର ଦେବା ପାଇଁ ଭାରତୀୟ ବାୟୁସେନାରେ ପୁଣି ସାମିଲ ହେବ ବାହୁବଳୀ ରାଫେଲ ସ୍କ୍ୱାଡ୍ରନ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପୁଣି ଥରେ ଚିନ୍ତା ବଢ଼େଇଲାଣି କରୋନା ସଂକ୍ରମଣ। ଏବେ ସ୍କୁଲ ଖୋଲିଥିଲେ ମଧ୍ୟ ପିଲାମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆଉ ସ୍କୁଲ ଖୋଲିବନି କି କ୍ଲାସ୍ ହେବ ନାହିଁ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରୀକ୍ଷା ନକରି କ୍ଲାସ୍ ପ୍ରମୋସନ କରାଯିବ। ଏନେଇ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତି ଯାହା, ଏବେ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ବିଧିବଦ୍ଧ ନିଷ୍ପତ୍ତି ହୋଇନଥିଲେ ବି ଏହା ହିଁ ସ୍ଥିର ହୋଇଛି। କ୍ଲାସ୍ ଚାଲିଥିବାରୁ ନବମ ପିଲାଙ୍କ ପରୀକ୍ଷା ଅଫଲାଇନରେ ହେବ। ନୂଆ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇନପାରେ ବୋଲି ମନ୍ତ୍ରୀ କହିଛନ୍ତି। Bureau report, DTV Odia. Delhi ଓ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି 12ଟା 20ରେ ଉତ୍ତରାଖଣ୍ଡର କାନସର ଅଞ୍ଚଳରେ ହଠାତ୍ ଏକ୍ସପ୍ରେସର C4 ବଗିରେ ନିଆଁ ଲାଗିଯାଇଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଥିଲା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିବା ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର ସୂଚନା ଦେଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଗିରେ 30ରୁ ଅଧିକ ଯାତ୍ରୀ ଥିଲେ। ଯାତ୍ରୀମାନେ ଏମର୍ଜେନ୍ସି ଚେନ୍ ଟାଣି ଲୋକୋ ପାଇଲଟକୁ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଲୋକୋ ପାଇଲଟ ଟ୍ରେନ୍ ଅଟକାଇଥିଲେ। ଯାତ୍ରୀମାନଙ୍କୁ ଅନ୍ୟ ବଗିକୁ ସ୍ଥାନାନ୍ତର କରାଯାଇଥିବା ଡେରାଡୁନ ରେଳ ଷ୍ଟେସନର ପରିଚାଳନା ଅଧୀକ୍ଷକ ସୀତାରାମ ଶଙ୍କର ପ୍ରକାଶ କରିଛନ୍ତି। Bureau report, DTV Odia. ଚୀନ ସୀମାବର୍ତ୍ତୀ ପୂର୍ବାଞ୍ଚଳରେ ନିଜର ସ୍ଥିତି ସୁଦୃଢ଼ କରିବା ଲାଗି ଆଗାମୀ ଏପ୍ରିଲ ମଧ୍ୟଭାଗ ବେଳକୁ ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନ ସାମିଲ କରିବ। ଏହି ସ୍କ୍ୱାଡ୍ରନକୁ ପଶ୍ଚିମବଙ୍ଗରେ ଥିବା ହାସିମାରା ବିମାନ ଘାଟିରେ ସାମିଲ କରାଯିବ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମେ ମାସରେ ବାୟୁସେନା ହାସିମାରାରୁ ଏହି ଲଢୁଆ ବିମାନର ଉଡ଼ାଣ ଆରମ୍ଭ କରିବ। ଫ୍ରାନ୍ସରେ ଚାଲିଥିବା ଲଢୁଆ ପାଇଲଟମାନଙ୍କର ତାଲିମ ମଧ୍ୟ ଏହି ସମୟ ମଧ୍ୟରେ ଶେଷ ହୋଇଯାଇଥିବ। ଦ୍ୱିତୀୟ ସ୍କ୍ୱାଡ୍ରନ କାର୍ଯ୍ୟକ୍ଷମ ହେଲା ବେଳକୁ ଭାରତୀୟ ବାୟୁସେନା ପାଖରେ ଆହୁରି 20ରୁ ଅଧିକ ରାଫେଲ ଲଢୁଆ ବିମାନ ପହଞ୍ଚି ସାରିଥିବ। ଗତବର୍ଷ ସେପ୍ଟେମ୍ବର ମାସରେ ଭାରତୀୟ ବାୟୁସେନାର ଅମ୍ବାଲା ବିମାନ ଘାଟିରେ 5ଟି ରାଫେଲ ଲଢୁଆ ବିମାନ ସାମିଲ କରାଯାଇଥିଲା। Bureau report, DTV Odia. Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ବଡ଼ମୁଦ୍ରା, ଗୁଣ୍ଡ୍ରିଗୁଡ଼ା, ବିର୍ଲି, ନାନୀପଙ୍ଗା, ବାରମୌଳି, ବଙ୍ଗଣା ଏମିତି ପ୍ରାୟ 7ଟି ଗ୍ରାମର ପରିବାର ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଦୀର୍ଘ 8ରୁ 10 କିଲୋମିଟର ଦୂର ପଞ୍ଚାୟତକୁ ଯିବାକୁ ପଡୁଛି, ଯାହାଦ୍ୱାରା ବୟସ୍କ ବ୍ୟକ୍ତି, ବୃଦ୍ଧ ବୃଦ୍ଧା ଅନେକ ହଇରାଣ ହରକତ ହେଉଛନ୍ତି। ଦୀର୍ଘଦିନ ହେବ ଏସବୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି। ମାସକୁ ମାସ ଯାଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଚାଉଳ ଆଣିବା ଅତି କଷ୍ଟକର ହୋଇପଡୁଛି। ତେଣୁ ଆମ ଅଞ୍ଚଳରେ ଥିବା ପ୍ରାୟ 7ରୁ 8ଟି ଗ୍ରାମର ପରିବାର ପାଇଁ ବଡ଼ମୁଦ୍ରା ଗ୍ରାମରେ ଏକ ପିଡିଏସ୍ ବିତରଣ କେନ୍ଦ୍ର ଖୋଲି ସାମଗ୍ରୀ ବଣ୍ଟନ କରିବାକୁ ଅନୁରୋଧ କରିଛନ୍ତି। ମୁନିଗୁଡ଼ା ବିଡିଓ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କ ଦାବି ମୁତାବକ ଏଠାରେ ଏକ ପିଡିଏସ୍ ସବ୍ ସେଣ୍ଟର ଖୋଲିଲେ ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହେବେ।
ସମସ୍ୟା କହିବାକୁ ହେଲେ ଆଜ୍ଞା, ଆମର ଯେଉଁ ଇଏ PDS ଚାଉଳ ଯେଉଁ ଜଗଦଳପୁରକୁ ଯେଉଁଟା ଆଣିବା ପାଇଁ ଆମେ ଯାଉଛୁ ଆମର ଜିପିକୁ, ସେଥିରେ ବହୁତ ଅସୁବିଧା ହେଉଛି। ଆମକୁ ପ୍ରାୟ 8 କିଲୋମିଟର ପଡ଼ିଯାଉଛି ସେଠିକି ପହଞ୍ଚିବା ପାଇଁ। ତେଣୁକରି ପୂର୍ବରୁ ଆମର ଗୋଟେ ଆଶା ଭରସା, ଅନେକ ସମିତି ସଭ୍ୟ ସରପଞ୍ଚମାନେ ବି ଅନେକ ଥର ଆମେ କହିଛୁ ଯେ ଆମ ଗାଁରେ ଗୋଟେ PDS ବିତରଣ କେନ୍ଦ୍ର ଗୋଟେ ଖୋଲାଯାଉ ବୋଲିକିରି। ନାଇଁ, ଲିଖିତ ହିସାବରେ ତ ଦେଇଥିଲୁ ଯେ ସେଇଟା ହେଇଯିବ ଆଜ୍ଞା 5 ବର୍ଷ 6 ବର୍ଷ ତଳେ, ସେଇଟା ତ କିଛି କାର୍ଯ୍ୟକାରୀ ହେଲା ନାହିଁ। ଆଉ ସରପଞ୍ଚ ମେମ୍ବର ଏ ଆମର ସମିତି ସଭ୍ୟ ଏମାନଙ୍କୁ ବି ଆମେ କହିକିରି ଆସିଛୁ, ତଥାପି ଆମର କୌଣସି କଥାକୁ ସେମାନେ ପଦକ୍ଷେପ ନେଲେ ନାହିଁ। ଆଉ ଏମାନଙ୍କୁ କିଛି ଆମେ ଲିଖିତ ଅଭିଯୋଗ ପଞ୍ଚାୟତ ଦେଇନୁ, କିନ୍ତୁ ଆଗରୁ ଦେଇଥିଲୁ, ଏମିତି BDO ମହାଶୟକୁ ଦେଇଥିଲୁ, ସେଇଟା ଆଗରୁ ଦେଇଥିଲୁ, ମାନେ ହେଇଯିବ 5-7 ବର୍ଷ ତଳେ ଦେଇଥିଲୁ। ସେଇଟା ବର୍ତ୍ତମାନ ସୁଦ୍ଧା ବି ଆମକୁ ଏବେ ଅସୁବିଧା ପଡ଼ୁଛି, କାହିଁକିନା ମାସ ମାସକର ଚାଉଳ କିରୋସିନ ଆଣିଯିବାରେ ମାସକୁ ମାସ ଯିବାଟା ଆଜ୍ଞା ବୁଢ଼ା ବୁଢ଼ୀ ଅସହାୟ ଲୋକମାନଙ୍କ ଯିବାକୁ ପଡ଼ୁଛି। ଫେର କାହାର ଗାଡ଼ି ଘୋଡ଼ା ନାହିଁ କୌଣସି, ଏପଟ ଆମର ଗାଡ଼ି ଘୋଡ଼ା ଯିବା ବଡ଼ ଗାଡ଼ି କୋଉଟା କିଛି ଯାଉନି।
ମୁନିଗୁଡ଼ାରୁ ଡମ୍ବୁଧର କରକରିଆଙ୍କ ରିପୋର୍ଟ, DTV Odia.
ରାସ୍ତା କଡ଼ରେ ପଡ଼ି ରହିଥିଲେ ଜଣେ ଅସହାୟ ନିରାଶ୍ରୟ ମହିଳା। ଗୋଡ଼ରେ ଘା ହୋଇ ଚିକିତ୍ସା ଅଭାବରୁ ସେଥିରେ ପୋକ ସାଲୁବାଲୁ ହେଉଥିଲେ। ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ସେହି ରାସ୍ତା ଦେଇ ଚାଲିଯାଉଥିବା ସେହି ତଥାକଥିତ ଭଦ୍ରଲୋକ ଆଉ ଭିଆଇପି ମାନଙ୍କ ଆଖିରେ ପଡ଼ିପାରିନଥିଲା ଏହି ବୁଢ଼ୀ ମାଉସୀଙ୍କର କରୁଣ ଦୃଶ୍ୟ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ଦୃଶ୍ୟ କେଉଁ ଗାଁ ଗହଳିର ନୁହେଁ, ବରଂ ବାରିପଦା ସହର ଭିତରେ, ତା ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର ଅଳ୍ପ ମିଟର ଦୂରରେ। ତେବେ ପିଆର୍ଏମ୍ ମେଡିକାଲରେ ନିରାଶ୍ରୟ ଏବଂ ଅଜଣା ରୋଗୀମାନଙ୍କ ରହିବା ପାଇଁ କୌଣସି ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ସହରରେ ଅନେକ ସମୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଏଭଳି ପରିସ୍ଥିତିରେ ଥିବା ଏହି ମହିଳା ଜଣଙ୍କ ସମ୍ପର୍କରେ ନଜର ପଡ଼ିଥିଲା କିଛି ବଦାନ୍ୟ ବ୍ୟକ୍ତିମାନଙ୍କର, ଆଉ ସେମାନେ ତୁରନ୍ତ ବାରିପଦା ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସେବା ସଂଗଠନକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ସେଠାକୁ ଦୌଡ଼ି ଆସିଥିଲେ ସଂଗଠନର କର୍ମକର୍ତ୍ତାମାନେ, ଆଉ ମହିଳାଙ୍କ ପୋକ ସାଲୁବାଲୁ ଗୋଡ଼କୁ ହାତରେ ପରିଷ୍କାର କରିବା ସହିତ ପ୍ରାଥମିକ ଚିକିତ୍ସା କରିଥିଲେ। କେବଳ ସେତିକି ନୁହେଁ, ଆଉ ଅଧିକ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଡାକି ତାକୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ।
ବୁଢ଼ୀ ମାଉସୀ 4 ଦିନ ହେବ ପଡ଼ିଥିଲେ। କୌଣସି ସୂତ୍ରରୁ ମୁଁ ଖବର ପାଇ ତାକୁ ପହଞ୍ଚିଲି। ପ୍ରଥମେ ଆମେ ଯେଉଁ ପାରମ୍ପରିକ ଆମେ ଯେଉଁ କରେ ନୀତିଦିନିଆ, ଯେଉଁଟାକି ଆଗେ ଫାଷ୍ଟ ଏଡ଼୍ କଲେ, କିନ୍ତୁ ତାକୁ ତ ବେଶୀ ସେଠି ସୁବିଧା ନାହିଁ, ଆମ ପାଖରେ ସେମିତି ଇନଷ୍ଟ୍ରୁମେଣ୍ଟ ନାହିଁ। ତ ପ୍ରଥମେ ତାକୁ ଫାଷ୍ଟ ଏଡ଼୍ କଲେ। ଫାଷ୍ଟ ଏଡ଼୍ କରି ତାକୁ 108 ଡାକି CDM ସହିତ କଥାବାର୍ତ୍ତା କରି ତାକୁ ଆଡ଼ମିସନ୍ କରାଗଲା। ଇଏ ତ ଚାଲିଛି କାମ, କିନ୍ତୁ ଏଇ ଆପଣମାନଙ୍କ ଥ୍ରୋରେ ମୁଁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି ଯେ 93ରେ ଗୋଟେ ୱାର୍ଡ଼ ଥିଲା ଅନନୋନ୍ ପେସେଣ୍ଟମାନଙ୍କ ପାଇଁ ବାରିପଦା ହେଡ଼କ୍ୱାର୍ଟରରେ, କିନ୍ତୁ ମେଡ଼ିକାଲ କଲେଜରେ ସେଇ ୱାର୍ଡ଼କୁ ଭାଙ୍ଗି ଦିଆଗଲା। ୟା ଭିତରେ ମୁଁ ବହୁତ ଜଣଙ୍କୁ ଦେଖା ସାକ୍ଷାତ କଲି, ପଲିଟିକାଲ, ନନ୍ ପଲିଟିକାଲ, CDM ସମସ୍ତେ ଦେଖା କଲେଣି, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଦୁସ୍ଥ ଦରିଦ୍ର ଏଇ ମାନେ ଅନନୋନ୍ ପେସେଣ୍ଟମାନଙ୍କ ପାଇଁ ଗୋଟେ ଯଦି ୱାର୍ଡ଼ର ବ୍ୟବସ୍ଥା ଚାହେଁ, ସେ 3ଟା କି 4ଟା କି 5ଟା ବେଡ଼ର ବ୍ୟବସ୍ଥା ଯଦି କରି ହୁଅନ୍ତା, ତାହେଲେ ହୁଏତ ଏମାନେ ଆଉ ବାହାରି ନପାରି ସେମାନେ ସେଇଠି ରହିପାରିଥାନ୍ତେ, ତାଙ୍କ ସୁବିଧା ଆହୁରି ହେଇଥାଏ। ଏତିକି ମୋର ଅନୁରୋଧ ସମସ୍ତଙ୍କୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତରେ ଉତ୍କଟ ପାନୀୟ ଜଳ ସମସ୍ୟା ନେଇ ଦିନକୁ ଦିନ ଜନସାଧାରଣଙ୍କ ଭିତରେ ପ୍ରଶାସନ ଉପରେ ବିରକ୍ତି ମନୋଭାବ ପ୍ରକାଶ ପାଉଛି। ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ ନା ବ୍ଲକ ପ୍ରଶାସନ ନା ବିଭାଗୀୟ ଅଧିକାରୀମାନଙ୍କ ନିଦ ଭାଙ୍ଗୁଛି। ଯେଉଁ ଗ୍ରାମକୁ ଗଲେ ସେଠାରେ ପାନୀୟ ଜଳ ସମସ୍ୟା ପ୍ରଥମେ ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ ପୁନର୍ବାର ସେହି ଜଗଦଲପୁର ପଞ୍ଚାୟତର ମୁଦ୍ରା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଠାରେ ପ୍ରାୟ 250ରୁ ଅଧିକ ପରିବାର ରହୁଥିବା ବେଳେ 3ଟି ମାତ୍ର ନଳକୂପ ଅଛି। ସେଥିରୁ ବେଳେବେଳେ ଗୋଟିଏ ଦୁଇଟି ନଳକୂପ ଅଚଳ ହେଉଛି। ଅନ୍ୟପକ୍ଷରେ ବୋରୱେଲ ମାଧ୍ୟମରେ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ବ୍ୟବସ୍ଥା ଥିଲେ ବି ତାହା ଗୋଟିଏ ସାହିକୁ ମିଳିଲେ ଅନ୍ୟ ସାହି ବାସିନ୍ଦାକୁ ପହଞ୍ଚି ପାରୁନି। ଫଳରେ ସାହି ସାହି ମଧ୍ୟରେ ଝଗଡ଼ା କରୁଥିବା ଦେଖିବାକୁ ମିଳୁଛି। ତେଣୁ ସେଠାରେ ଗୋଟିଏ ଓଭର ହେଡ୍ ଟ୍ୟାଙ୍କ ବସାଇ ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଏକ ସ୍ୱତନ୍ତ୍ର ଦଳ ଗଠନ କରି ମୁନିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି।
ଗାଁର ସମସ୍ୟା ହେଉଛି ମେନ୍ ହେଲା ପାଣି ସମସ୍ୟା ଏବଂ ଓଭର ଟାଙ୍କି ପାଇଁ ବୋଲି ଦାବି କରୁଛୁ ଆମେ। ଏଠି 250 ଘର ଖଣ୍ଡେ ଅଛନ୍ତି। ନଳକୂଅ ଅଛି, 3ଟା ଖଣ୍ଡେ ନଳକୂଅ ଅଛି। ଖରା ଦିନରେ ପାଣି ପାଇଁ ବହୁତ ଅସୁବିଧା ହେଉଛି, ତେଣୁ କାହିଁ କରି ଆମେ ଓଭର ଟାଙ୍କି ଚାହୁଁଛୁ।
ଓଭର ଟ୍ୟାଙ୍କ?
ହଁ, ଓଭର ଟାଙ୍କି ପାଇଁ।
ପାଇପ୍ ଆସୁନାହିଁ?
ପାଇପ୍ ଆସୁଛି, ପାଣି ମଟର ଗୋଟେ ମଟର ବସିଛି, ତେଣୁକରି ବୋଲିକରି ପାଣି ନିଅଣ୍ଟ ହେଉଛି।
ମୁନିଗୁଡ଼ାରୁ ଡମ୍ବୁଧର କରକରିଆଙ୍କ ରିପୋର୍ଟ, DTV Odia. ଗତ ମାସ 7 ତାରିଖ ଦିନ ବିଜୁ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ କାଞ୍ଚନ ବେନ୍ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଖରିଆ ରୋଡ ତରଫରୁ ତରବୋଡ଼ଠାରେ ନୂତନ କରି ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀଙ୍କ ନେତୃତ୍ୱରେ ହୋଇଥିବା ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ 687 ଜଣ ଚକ୍ଷୁ ପରୀକ୍ଷା କରିଥିବା ବେଳେ 249 ଜଣଙ୍କୁ ଔଷଧ ଦିଆଯାଇଥିଲା, 182 ଜଣଙ୍କ ଚଷମା ଦିଆଯାଇଥିଲା ଏବଂ 230 ଜଣଙ୍କୁ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଭବାନୀପାଟଣା ଓ ଟିଟଲାଗଡ଼ ଡାକ୍ତରଖାନାକୁ ନେବା ପାଇଁ ସ୍ଥିରୀକୃତ ହୋଇଥିଲା। ସେହିପରି 230 ଜଣଙ୍କ ମଧ୍ୟରୁ ଆଜି ତରବୋଡ଼ରୁ ବିଧାୟକ ରାଜୁ ଭାଇ ନିଜେ ଉପସ୍ଥିତ ରହି 110 ଜଣ ଚକ୍ଷୁ ରୋଗୀଙ୍କୁ ଅସ୍ତ୍ରୋପଚାର ପାଇଁ 5ଟି ବସ୍ ଯୋଗେ ତ୍ରିଲୋଚନ ନେତ୍ରାଳୟ ଭବାନୀପାଟଣା ଡାକ୍ତରଖାନାକୁ ପଠାଇଛନ୍ତି। ଏହି ସମୟରେ ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କାଳିଆ ପ୍ରଧାନ, ଗୋକୁଳ ମେହେର, ଡାକ୍ତର ବିଭୂତି ପ୍ରଧାନ, ଡକ୍ଟର ପ୍ରଦୀପ କୁମାର ଦାସ, ଗଙ୍ଗାଧର ଗହିର, କେଶବ ନିଆଲ, ଅଜୟ ଗହିର, ସମାଜସେବୀ ସରୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କୁ କି ଆପଣମାନେ ଏହାକୁ ପଞ୍ଚାୟତରାଜ ଦିବସକୁ ମାନବ ସେବା ଦିବସ ହିସାବରୁ ପାଳନ କରିବା ପାଇଁ। ସେଥିପାଇଁ ଆମେ 5 ତାରିଖ ଦିନେ ନୂଆପଡ଼ାରେ ଗୋଟେ ନେତ୍ର ଶିବିର ଆୟୋଜନ କରିଥିଲୁ SCD I hospital Titilagarh ମାଧ୍ୟମରେ। ସେନେ 261 ଲୋକଙ୍କୁ ନେତ୍ର ଶିବିରରେ ଯାଞ୍ଚ କରାଯାଇଥିଲା। 87 ଲୋକଙ୍କର ଅପରେସନ୍ ଯୋଗ୍ୟ ପାଇବା କ୍ୟାଟ୍ରାକ୍ଟ ପେସେଣ୍ଟକୁ ଟିଟିଲାଗଡ଼ ପଠାଇକରି ମାଗଣାରେ ଆସିବା ଯିବା ଏବଂ ଅପରେସନର ସୁବିଧା କରାହେଇଥିଲା। ଦ୍ୱିତୀୟ ଥର ଆମେ 7 ମାର୍ଚ୍ଚରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ତରବୋଡ଼ରେ କୋମନା ବ୍ଲକର କ୍ୟାମ୍ପ କରିଥିଲୁ। 761 ଲୋକମାନେ ଇନେ ଯାଞ୍ଚ କରାଇଥିଲେ। 261 ଲୋକଙ୍କୁ ଆପଣଙ୍କର ମାଗଣାରେ ଚଷମାର ଔଷଧି ଦିଆଥିଲା ଆଉ 361 ଲୋକମାନେ ଯିଏ ବି କ୍ୟାଟ୍ରାକ୍ଟ ପେସେଣ୍ଟ ପାଇଥିଲୁ, ତାକୁ ତିନିଟା ଡେଟ୍ରେ ପଠାଇକରି ତ୍ରିଲୋଚନ ନେତ୍ରାଳୟ ଭବାନୀପାଟଣାରେ ଅପରେସନ୍ କରିବା ପାଇଁ ସ୍ଥିର କରାହେଇଥିଲା। ଆଜି ପ୍ରଥମ ଆମେ ପଠାଇଥିଲୁ 10 ତାରିଖ ଦିନେ। ଆଜି 13 ତାରିଖରେ ଫେର ଦ୍ୱିତୀୟ ଖେପ 110 ପେସେଣ୍ଟ ଆଜି ଯାଉଛନ୍ତି ଏବଂ ଫିର୍ ଆଉ ଗୋଟେ ଡେଟ୍ ଦିଆହେଇଛି। ସେ ଡେଟ୍ରେ ମିଶିକରି ପାଖାପାଖି 300 ଲୋକଙ୍କର ମାଗଣାରେ ଅପରେସନ୍ ହେବ।
ଆଜି ଆମର ବଡ଼ ସୌଭାଗ୍ୟର ଦିନ। ଗତ ବର୍ଷ କରୋନା ଲାଗି ଆମର ଅଞ୍ଚଳରେ ଆଖି ଅପରେସନ୍ ହେଇନାଇଁ ପାରିଥିଲା। ଯାହା ହଉ, ଆମର ପ୍ରିୟ ବିଧାୟକ ରାଜୁ ଭାଇ ଢୋଲକିଆଙ୍କର ନେତୃତ୍ୱ କ୍ରମେ ଯାହା 7 ତାରିଖ ଗୋଟେ I camp ହେଇଥିଲା। ଆଉ 7 ତାରିଖ ଆଇ କ୍ୟାମ୍ପରେ ସମସ୍ତଙ୍କ ଚିହ୍ନଟ ହେଲା। ସବୁ ଚିହ୍ନଟ ହେଲା ପରେ ଆମର ଆଗର ଦିନ 100 ଜଣ ଗଲେ 11 ତାରିଖ ଦିନ। ଆଜି ଆମେ 13 ତାରିଖ ଦିନ 110 ଜଣ ଆଖି ଅପରେସନ୍ କରାଇବା ଲାଗି ଯାଉଛୁ। ମୁଇଁ ତ ବହୁତ ଧନ୍ୟବାଦ ଦେବି ରାଜୁ ଭାଇ ଢୋଲକିଆକେ। ଆଗାମୀ ଦିନରେ ସେ ଜଣେ ଭଗବାନ ସ୍ୱରୂପ ଲୋକ। ସେ ନେତା ହୁଅନ୍ କି ନାଇଁ ହୁଅନ୍, କିନ୍ତୁ ତାଙ୍କର ସମାଜ ସେବା ପ୍ରତି ସବୁବେଳେ ତାଙ୍କର ଦୃଷ୍ଟିରେ ରହିଛେ ଆର୍ ସମାଜ ଆମର ଅଞ୍ଚଳର ସେବା ହେଇପାରୁଛେ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia. Aska block ବରଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି ମା ତହସିଲ କାର୍ଯ୍ୟକ୍ରମ। ବରଙ୍ଗା ସମିତି ସଭ୍ୟ ଶିବ ନାହକଙ୍କ ନେତୃତ୍ୱ କ୍ରମେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଆସ୍କା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ ପହଞ୍ଚି ପଞ୍ଚାୟତରେ ଥିବା ଜମିଜମା ସମ୍ବନ୍ଧୀୟ ସମସ୍ୟାଗୁଡ଼ିକୁ ସମାଧାନ କରିବା ସହିତ ଘର ପଟ୍ଟା ଓ ଅନ୍ୟାନ୍ୟ ଦରକାରୀ ପ୍ରମାଣପତ୍ର ଗୁଡ଼ିକୁ ଜରୁରୀକାଳୀନ ଭିତ୍ତିରେ ପ୍ରଦାନ କରାଯାଇଛି। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ଜନସାଧାରଣ ନିଜ ସମସ୍ୟା ଓ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ତହସିଲଦାରଙ୍କୁ ଦରଖାସ୍ତ ମାଧ୍ୟମରେ ଆବେଦନ କରିଥିଲେ। ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବରଙ୍ଗା ସମିତି ସଭ୍ୟ ଶିବ ନାହକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନସାଧାରଣଙ୍କ ଥିବା ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତର କର୍ମୀମାନେ ଉପସ୍ଥିତ ଥିଲେ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦ। ସବୁ ପିଲାଙ୍କୁ ପାସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦିଲ୍ଲୀରୁ ଡେରାଡୁନ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ର ଗୋଟିଏ କମ୍ପାର୍ଟମେଣ୍ଟ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ପୋଲିସ ଡିଜିପି। ଶତ୍ରୁ ଦେଶମାନଙ୍କୁ କଡା ଟକ୍କର ଦେବା ପାଇଁ ଭାରତୀୟ ବାୟୁସେନାରେ ପୁଣି ସାମିଲ ହେବ ବାହୁବଳୀ ରାଫେଲ ସ୍କ୍ୱାଡ୍ରନ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।